ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ବହୁତ ଅସ୍ୱାସ୍ଥ୍ୟକର ଓ ଖାଦ୍ୟସୂଚୀ ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏପରିକି ଗର୍ଭବତୀ ମହିଳାମାନେ ଅପରିଷ୍କାର ପରିବେଶରେ ରହୁଥିବା ସୂଚନା ବାରମ୍ବାର ଖବର ପ୍ରସାରଣ ହେଉଥିଲେ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆସିଛି, ଯାହାଦ୍ୱାରା କି ମା ଗୃହରେ ପ୍ରସବଜନିତ ସୁବିଧା ପାଇବାକୁ ଆସୁଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ମା ଗୃହର କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଶୁକ୍ରବାର ଅଣ୍ଡା ଦେବା ପରିବର୍ତ୍ତେ ଗର୍ଭବତୀ ମହିଳାଙ୍କୁ ଭାତ ସହ ଆମ୍ବିଳିଆ ତରକାରୀ ଦିଆଯାଇଛି। ସୂଚନା ପାଇ ଆମ ଜିଲ୍ଲା ରିପୋର୍ଟର ମା ଗୃହକୁ ଯାଇଥିଲେ। ମା ଗୃହ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ନିଜେ ପ୍ରକାଶ କରିଛନ୍ତି ଯେ ଗର୍ଭବତୀ ମହିଳାମାନଙ୍କୁ ଆଜି ଆମ୍ବିଳିଆ ତରକାରୀ ଦେଇଛନ୍ତି। ଆମ ଖବରଦାତାମାନଙ୍କୁ ରୋଷେଇ ସାମଗ୍ରୀ ଦେଖାଇବାକୁ ମନା କରିଦେଇଥିଲେ। ଏଥିରୁ ଜଣାପଡୁଛି ମା ଗୃହରେ ରହୁଥିବା ଗର୍ଭବତୀ ମହିଳାମାନଙ୍କୁ କିଭଳି ପୁଷ୍ଟିକର ଖାଦ୍ୟ ଦିଆଯାଉଥିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ କ୍ୟାରମ ବେସରକାରୀ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 4 ବର୍ଷ ହେଲା ଡାବୁଗାଁଠାରେ ମା ଗୃହ ଚାଲୁଅଛି। ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରେ ଗର୍ଭଧାରଣ କରିଥିବା ଅଶିକ୍ଷିତ ଆଦିବାସୀ ମହିଳାମାନେ ପ୍ରସବ ବେଦନାର ଠିକ୍ ପୂର୍ବରୁ ମା ଗୃହରେ ଆସି ସେଠାରେ ଉପଯୁକ୍ତ ଯତ୍ନ ଦ୍ୱାରା ଛୁଆ ଜନ୍ମ କରିବେ। ସୁଷମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁନର୍ବାସ ଓ ସାମୟିକ ବାସଗୃହ ପ୍ରଦାନ କରି ଗର୍ଭଧାରଣ କରିଥିବା ମହିଳାମାନଙ୍କୁ ସୁବିଧା ପ୍ରଦାନ କରିବେ। କିନ୍ତୁ ଏଠାରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଅବ୍ୟବସ୍ଥା ଘରରେ ଚାଲିଛି ମା ଗୃହ। ସୂଚନା ଅନୁଯାୟୀ ଗର୍ଭବତୀ ମାମାନଙ୍କର ସ୍ୱାସ୍ଥ୍ୟ ସେବାରେ ଯତ୍ନ ନେବା ପାଇଁ ମା ଗୃହରେ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତିରେ ଅଛନ୍ତି। ମା ଗୃହର କର୍ମଚାରୀମାନେ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଡାବୁଗାଁରେ ମା ଗୃହ ଆରମ୍ଭ କରାଯାଇଛି, ତାହାର ଓଲଟା ଫଳ ଦେଖିବାକୁ ମିଳିଛି। ଏନେଇ ମା ଗୃହ କ୍ୟାରମ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ଜୀବନ କୁମାର ଦୀକ୍ଷିତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। କିଛିଦିନ ପୂର୍ବରୁ ଅପରିଷ୍କାର ପରିବେଶରେ ମା ଗୃହରେ ରହିବା ଖବର ପ୍ରକାଶ ପାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହାର ବିଭାଗୀୟ ତଦନ୍ତ ହୋଇପାରିଲା ନାହିଁ। ମା ଗୃହରେ ଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଧର୍ମଗଡ଼।
ଧର୍ମଗଡ଼। ଆପଣ ନୂଆ ଚାର୍ଜ ନେଇଛନ୍ତି କି?
ନୂଆ ଚାର୍ଜ।
କେତେ ଅଛନ୍ତି ଏବେ ମା ମାନେ?
ମା ମାନେ ଅଛନ୍ତି ଏବେ 22 ଜଣ।
22 ଜଣ ଖଣ୍ଡେ। ହଁ, ହେଲେ ଆପଣ ଏବେ ନୂଆ ଚାର୍ଜ ନେଇଛନ୍ତି?
ନୂଆ ଚାର୍ଜ।
ଓ, ହେଲେ ଆଜି କ'ଣ ପାଇଁ ଅଣ୍ଡା ବଦଳରେ ଆମ୍ଳିଆ ଦିଆହେଲା?
ନାଇଁ, ମା ମନ ଯେନ୍ଟା କହିବେ ସେଟା
ନାଇଁ, ସେଇଟା ତ କହୁଛି, ଆଜି ମଟନ ଖାଇବ ବୋଲେ ମଟନ ଦେବେ କି ବୋଲଛି।
ନାଇଁ, ମଟନ ତ ଆମର ଏଇଠି ନାହିଁ, ମାତ୍ର ଚିକେନ ଅଛି ଆଉ ଅଣ୍ଡା ଅଛି।
ତାର ଦେହ ଖରାପ ହେଇଗଲେ।